37 ବମ୍, ଖାମନେଇଙ୍କ ଖେଳ ଖତମ। ଇସ୍ରାଏଲ ୟୁଏସ୍ ମିଳିତ ଅପରେସନରେ କେମିତି ନିହତ ହେଲେ ଇରାନର ସର୍ବୋଚ୍ଚ ନେତା, ସାମ୍ନାକୁ ଆସୁଛି ତଥ୍ୟ। ବଙ୍କରରେ ଲୁଚି ରଣନୀତି କରୁଥିଲା ବେଳେ ଜିବିୟୁ 28 ବୋମା ବର୍ଷା କରି ମାରିଲା ଆଇଡିଏଫ୍। ଇରାନ ବଦଲାରେ ଲାଗିଯିବ କି ବିଶ୍ୱଯୁଦ୍ଧ? ଅପରେସନ ରିଭେଞ୍ଜରେ ଇସ୍ରାଏଲରେ ମିସାଇଲ ବର୍ଷା। ଯୁଦ୍ଧ ଜାଲରେ ୟୁଏଇ ସମେତ 12 ଦେଶ। ଦୁବାଇ ବୁର୍ଜ ଖଲିଫା ଏବଂ ଏୟାରପୋର୍ଟକୁ ନିଶାନା। ଏପଟେ ପାକିସ୍ତାନ ଆମେରିକା ଦୂତାବାସରେ ଫାୟାରିଂ, 10 ମୃତ। ମହାଯୁଦ୍ଧ ଭିତରେ ସଢ଼ି ହେଉଛନ୍ତି ଭାରତୀୟ। ଇରାନ ବାୟୁସୀମା ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ 400ରୁ ଅଧିକ ବିମାନ ବାତିଲ। ଏୟାରପୋର୍ଟରେ ବେଡସିଟ୍ ପକାଇ ଶୋଇଲେ ଯାତ୍ରୀ। ଦୁବାଇରେ ଫସିଲେ କ୍ରୀଡ଼ାବିତ୍ ଏବଂ ସେଲିବ୍ରିଟି। ମଧ୍ୟପ୍ରାଚ୍ୟର ପରୀକ୍ଷା ସ୍ଥଗିତ ରଖିଲା ସିବିଏସ୍ଇ। ଇରାନର ସୁପ୍ରିମ ଲିଡରଙ୍କ ମୃତ୍ୟୁରେ ରୁଷିଆ, ଚୀନର ଶୋକ। ଆମେରିକା ଇସ୍ରାଏଲ ଆକ୍ରମଣର ତୀବ୍ର ନିନ୍ଦା। ମଧ୍ୟପ୍ରାଚ୍ୟରେ ଅସ୍ଥିର ସ୍ଥିତିକୁ ଦେଖି ରାତି 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ। ରାଜ୍ୟସଭା ନିର୍ବାଚନରେ ଏଥର ହେବ କି ଘୋଡ଼ା ବେପାର? ଦତ୍ତେଶ୍ୱରଙ୍କ ବିରୋଧରେ କାହାକୁ ଓହ୍ଲାଇବ ବିଜେପି? ଉଭୟ ବିଜେଡି ଏବଂ କଂଗ୍ରେସର ଅସନ୍ତୁଷ୍ଟ ଏବଂ ନିଲମ୍ବିତ ବିଧାୟକଙ୍କୁ ନେଇ ପଦ୍ମ ଦଳ ମ୍ୟାଜିକ୍ ନମ୍ବର ଛୁଇଁବା ଚର୍ଚ୍ଚା, ବଢ଼ିଲା କଳ୍ପନା ଜଳ୍ପନା। ସାମାନ୍ୟ କଥା କଟାକଟିରୁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ୟୁଟ୍ୟୁବର ରାହୁଲଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟାର ଗୁମର ଖୋଲିଲା କମିଶନରେଟ୍ ପୁଲିସ। ମଦ ପିଇବା ବେଳେ ଦୁଇ ଗୋଷ୍ଠୀ ଭିତରେ ହଠାତ୍ ଗଣ୍ଡଗୋଳରୁ ହତ୍ୟାକାଣ୍ଡ। ତିନି ଜଣଙ୍କୁ ଗିରଫ ପରେ କୋର୍ଟଚାଲାଣ। ଭାରତ ପାଇଁ ସେମି ପରୀକ୍ଷା। ଟି20 ଡୁ ଅର୍ ଡାଏ ମ୍ୟାଚ୍ରେ ଆଉ କିଛି ସମୟ ପରେ ୱେଷ୍ଟଇଣ୍ଡିଜ୍ ସହିତ ସୂର୍ଯ୍ୟ ସେନାର ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ବୋଲିଂ ପାଇଁ ଭାରତର ନିଷ୍ପତ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।